ପୁଣି ପୃଥକ ପୃଥକ ତିନୋଟି ସ୍ଥାନରେ ଚୋରିର ଅଭିଯୋଗ। ରାୟଗଡ଼ାରେ ପୁଣି ଚୋରଙ୍କ ବିତ୍ପାତ। ଗତକାଲି ରାତିରେ ପୃଥକ ପୃଥକ ଦୁଇଟି ସ୍ଥାନରେ ଚୋରିର ଅଭିଯୋଗ। ପ୍ରଥମଟି ହେଲା ରାୟଗଡ଼ା ସଦର ବ୍ଲକ ଶେଷଖାଲ ଥାନା ଅନ୍ତର୍ଗତ ଜେମାଦେଇ ପେଣ୍ଠ ନିବାସୀ ଗାଙ୍ଗାରାଜୁଙ୍କ ଘରୁ ଦୁର୍ବୃତ୍ତମାନେ କବାଟ ତାଡ଼ି ଅଧ ତୋଳା ସୁନା, 70 ତୋଳା ରୂପା ଓ ନଗଦ 50,000 ଟଙ୍କା ଚୋରି କରିଥିବା ନେଇ ଶେଷଖାଲ ଥାନାରେ ଅଭିଯୋଗ ହୋଇଥିବା ବେଳେ, ସେଭଳି ରାୟଗଡ଼ା ସହର ବ୍ୟାଙ୍କ କଲୋନୀସ୍ଥିତ ଏକ ଆପାର୍ଟମେଣ୍ଟରୁ କବାଟ ତାଡ଼ି ଚୋରି କରିଥିବା ଜଣାପଡ଼ିଛି। ଘରର ମାଲିକ କେ ସୁରେଶ ଓ ତାଙ୍କ ପରିବାର କେହି ନଥିବା ବେଳେ ଘରେ ଥିବା ଆଲମିରା ଭାଙ୍ଗି ଆସବାବପତ୍ର ଫିଙ୍ଗା ଫୋପଡ଼ା ହୋଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ସୁରେଶ ପରିବାର ଅନୁପସ୍ଥିତ ଥିବା ଯୋଗୁଁ ଘରୁ କ'ଣ ଚୋରି ହୋଇଛି, ତାହାର ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପ୍ରତିଦିନ ଜିଲ୍ଲାରେ କେଉଁଠି ନା କେଉଁଠି ଚୋରିର ଖବର ଆସୁଥିଲେ ମଧ୍ୟ ପୋଲିସର କାର୍ଯ୍ୟଦକ୍ଷତା ଉପରେ ବିରାଟ ପ୍ରଶ୍ନ।
ବାଲା।
କି ବାଲା?
କୋଟା ବାଲା। ମୁଁ ସକାଳେ 8ଟା ଗାଇଲି ବାବୁ। 8ଟା ଆଇଲା ବେଳକୁ ଚାବି ଖୋଲା ହେଇଛି। ତାଙ୍କୁ ସେ ବାବୁ ଅଛି ବେଳକୁ କବାଟ ମାରିଲି, କିଏ ନାହାନ୍ତି। ଆଗରେ ବେଲ ମାରିଲି, କାଢ଼ିନାହାନ୍ତି। କବାଟ ଖୋଲା ହେଇଛି। ମୁଁ ଗଲି ଭିତରକୁ, ଟିକେ ବାସନା ଥିଲା, ମୁଁ ମାଜିଗଲି। ଆହୁରି ଡାକିଲି ବାବୁକୁ, କିଏ ଦୁଶୁନାହାନ୍ତି। ସେବେ ସେ ୱାଚମ୍ୟାନକୁ ଡାକି ଆଣିଲି। ମୁଁ ଡାକିଲା ବେଳକୁ ସେଇଟା ସବୁ କୁଲା କୁଲା ସବୁ ହେଇଛି, ସେ ବୀରୁଆ ସବୁ ଖୋଲା ହେଇଛି। ଆଉ ମୁଁ କିଛି ଦେଖିନି, ସେ ଲୁଗା ସବୁ ପିଙ୍ଗା ପିଙ୍ଗା କରିଦେଇଛନ୍ତି। ହଁ, ସେ ଏବେ ସମସ୍ତେ ଆଇଲେ ଦେଖିବାକୁ।
ପୋଲିସକୁ କହିଛ?
ସେ ଆଙ୍କୁ କହିଲା ପରା ସେ ବାବୁ ମାନେ, ମତେ ଜଣା ନାହିଁ। ପୋଲିସ କହିଲା କି ମତେ ଜଣା ନାହିଁ। ମୁଁ ସେଇଟା ସବୁ ଦେଖିନି ବାବୁ। ସେ ଲୁଗା ସବୁ କାଢିବାର ମୁଁ ଦେଖିଲି। ସେ ଆଲମାରି ଅଛି ନାଇଁ କି, ସେ ସବୁ ପିଙ୍ଗା ପିଙ୍ଗା କରିଦେଇଛନ୍ତି। ମାଲିକ ମତେ ଜଣା ନାହିଁ, ସୁରେଶ ନା କିଏ ମତେ ଜଣା ନାହିଁ। ମୁଁ ନଅରେ ମୁଁ କରୁଛି କାମ, ମତେ ଜଣା ନାହିଁ ଆଗଟେ କିଏ ଅଛନ୍ତି କି।
ସାବି ହାରିକା।
କ'ଣ ହେଇଛି ତମର ଚୋରି?
ଆମେ ରାତିରେ କାଲି ରାୟଗଡ଼ା ଯାଇଥିଲୁ। ସନ୍ଧ୍ୟାରେ ଆଇଲା ବେଳେ ରାତି 10ଟା ହେଇଗଲାଣି। ପୁରା ଟାୟାର୍ଡ଼ ହେଇଯାଇଥିଲୁ, ଶୋଇପଡ଼ିଲୁ। ଆଉ ସବୁଦିନ ସକାଳୁ ଉଠିବି, ପିଲାମାନଙ୍କୁ 5ଟା ଅଧେରେ ସ୍କୁଲ ଅଛି ତ ବୋଲେ ଉଠିଥିଲି 5ଟା ଅଧେରେ। ଉଠିବାର ସବୁବେଳେ ଆଜି 8ଟା ଯାଙ୍ଗେ ନିଦ ଭାଙ୍ଗିଲାନି। ଦେଖିକି ବାହାରେ ଦେଖି ଆସିଲା ବେଳକୁ ଏମିତି ପୁରା ସାମାନ ସବୁ ଗଡ଼ରେଜରେ ପଡ଼ିଛି।
କ'ଣ କ'ଣ?
ହଜି 50,000 ପଇସା ହଜିଗଲା।
ନେଇଗଲେ?
ହଁ, ଚୋରି ହେଇଗଲା। ଆଉ ସୁନା ଗୋଟେ ଅଧେ ତୁଳେ, ଆଉ ସେ 70-80ର ରୂପା ହଜିଗଲା ତୁଳେ।
ବର୍ତ୍ତମାନ କ'ଣ କରୁଛନ୍ତି?
କେ ଆଜ୍ଞା ଯାଇଛନ୍ତି କମ୍ପ୍ଲେନ୍ ଦେବା ପାଇଁ।
କୋଉଠିକି?
ଏ ଶେଷକାଲ ଥାନାରେ।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।